କନ୍ଧମାଳରେ ମାଓ ଅପରେସନ ବେଳେ ମହିଳା କ୍ୟାଡର ମାଓବାଦୀ ନିହତ। କନ୍ଧମାଳ ଗୋଛାପଡ଼ା ଥାନା ଅଞ୍ଚଳରେ ଏସ୍ଓଜି ଓ ଡିଭିଏଫ୍ଙ୍କ କମ୍ବିଂ ଅପରେସନ ବେଳେ ମାଓବାଦୀ ଜଣକ ନିହତ ହୋଇଛନ୍ତି। କନ୍ଧମାଳ ଏସ୍ପି ଏନେଇ ସୂଚନା ଦେଇଛନ୍ତି। ସୁରକ୍ଷାକର୍ମୀ କମ୍ବିଂ ଅପରେସନ କରିବା ବେଳେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ପ୍ରଥମେ ମାଓବାଦୀ ଗୁଳି ଚଳାଇଥିଲେ। ମାଓବାଦୀଙ୍କ ଗୁଳିମାଡ଼ର ପ୍ରତି ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ବେଳେ ମହିଳା ମାଓବାଦୀଙ୍କ ମୃତଦେହ ମିଳିଥିଲା। ତେବେ ମହିଳା ମାଓବାଦୀଙ୍କ ପରିଚୟ ମିଳିନାହିଁ। ପୋଲିସ ପକ୍ଷରୁ ତନାଘନା ଚାଲିଛି। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ, ଚାରିଟି ଗୁଳି, ଗୋଟିଏ ବନ୍ଧୁକ ଖୋଳ ଓ ଗୋଟିଏ ଟର୍ଚ୍ଚ ମିଳିଛି। ମାଓବାଦୀମାନେ କେକେବିଏନ୍ ଡିଭିଜନର ହୋଇଥିବା ସନ୍ଦେହ କରାଯାଉଛି। ଦଶରୁ ନାମକ ମାଓନେତା ଏହି ଦଳର ନେତୃତ୍ୱ ନେଇଥିବା ସନ୍ଦେହ କରାଯାଉଛି। ହିଂସାର ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ନିବେଦନ କରିଛନ୍ତି ଏସ୍ପି।
ତାରିଖ ଆଫ୍ଟରନୁନ୍ରେ ଯେତେବେଳେ ଟିମ୍ ସେ ଏରିଆକୁ କୋମ୍ବିଂ କରୁଥିଲା, ସେଇ ସମୟରେ ଟିମ୍ ଉପରେ ମାଓବାଦୀମାନଙ୍କ ପକ୍ଷରୁ ହେଭି ଆଣ୍ଡ ଅନପ୍ରୋଭୋକ୍ଡ ଫାୟାରିଂ ଆସିଲା। ପୁଲିସ ପାର୍ଟି ଯେଉଁ ଅଛି, ସେ ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ଫାୟାରିଂ କଲା। ଫର୍ଦର ଯେତେବେଳେ ସେଇଠି କୋମ୍ବିଂ ସର୍ଚ୍ଚ କରାଗଲା, ସେଇ ସମୟରେ ଗୋଟେ ଲେଡି ମାଓଇଷ୍ଟର ବଡି ମିଳିଲା। ତା ସାଙ୍ଗରେ ଅନ୍ୟ ଅନ୍ୟ କ୍ୟାମ୍ପ ଆର୍ଟିକଲ୍ସ ବି ମିଳିଛି। ଦୁଇଟା ଫାୟାର ଆର୍ମ ରିକଭର ହେଇଛି, ତା ସାଙ୍ଗରେ ଚାରି round ammunitions and some other camp articles। ଆମେ ସନ୍ଦେହ କରୁଛୁ କି ଏଇଟା ଓଡ଼ିଶା ଷ୍ଟେଟ୍ କମିଟିର କେକେବିଏନ୍ ଡିଭିଜନର ମାଓବାଦୀମାନେ ଅଛନ୍ତି। ଅନୁରୋଧ କରିବି କି ସେମାନେ ଭାୟୋଲେନ୍ସର ରାସ୍ତାକୁ ଛାଡ଼ିକି ପୁଣି ସରେଣ୍ଡର କରନ୍ତୁ ଆଣ୍ଡ ମେନ୍ ଷ୍ଟ୍ରିମ୍କୁ ଆସିକି ଜଏନ୍ କରନ୍ତୁ, ରାଜ୍ୟ ସରକାରର ବିଭିନ୍ନ ରିହାବିଲିଟେସନ୍ ସ୍କିମ୍ର ଭାଗି ହୁଅନ୍ତୁ।